ରାଷ୍ଟ୍ରାୟତ୍ତ ତୈଳ ବିପଣନକାରୀ କମ୍ପାନୀ ଶନିବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପୁଣି ବୃଦ୍ଧି କରିଛନ୍ତି। ଲିଟର ପିଛା ପେଟ୍ରୋଲ ମୂଲ୍ୟରେ 87 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଜେଲ ମୂଲ୍ୟରେ 91 ପଇସା ବୃଦ୍ଧି ହୋଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ମୂଲ୍ୟ ଅନୁମେୟ 5 ଟଙ୍କା ବୃଦ୍ଧି ପାଇଛି। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟକୁ ନେଇ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିବା ପରେ ସ୍ଥିତି ମୁକାବିଲା ପାଇଁ ପ୍ରଥମେ ମେ 15 ତାରିଖରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପକ୍ଷରୁ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 3 ଟଙ୍କା ବୃଦ୍ଧି ସହିତ ସିଏନ୍ଜି ମୂଲ୍ୟରେ 2 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ 17 ମେରେ ସିଏନ୍ଜି ମୂଲ୍ୟରେ ପୁଣି 1 ଟଙ୍କା ବୃଦ୍ଧି କରାଯାଇଥିଲା। ପରେ ପରେ ଗତ 19 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 90 ପଇସା ବୃଦ୍ଧି କରାଯାଇଥିଲା। ଏହାପରେ ଶନିବାର ପୁଣି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି କରାଯିବା ପରେ ପେଟ୍ରୋଲରେ ବର୍ତ୍ତମାନ ସୁଦ୍ଧା ଲିଟର ପିଛା ମୂଲ୍ୟରେ 4 ଟଙ୍କା 74 ପଇସା ଏବଂ ଡିଜେଲ ମୂଲ୍ୟରେ 4 ଟଙ୍କା 87 ପଇସା ବୃଦ୍ଧି ହୋଇଛି। ଏହି ବୃଦ୍ଧି ଦ୍ୱାରା ବର୍ତ୍ତମାନ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ମୂଲ୍ୟ 99 ଟଙ୍କା 51 ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 92 ଟଙ୍କା 49 ପଇସା ରହିଛି। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ ମୂଲ୍ୟ 108 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ 95 ଟଙ୍କା 2 ପଇସା। କୋଲକାତାରେ ପେଟ୍ରୋଲ 110 ଟଙ୍କା 64 ପଇସା, ଡିଜେଲ 97 ଟଙ୍କା 2 ପଇସା। ଚେନ୍ନାଇରେ ଏହା ଯଥାକ୍ରମେ 105 ଟଙ୍କା 31 ପଇସା ଏବଂ 96 ଟଙ୍କା 98 ପଇସା ରହିଛି। ତେବେ ଦେଶରେ ହାଇଦ୍ରାବାଦରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା ମୂଲ୍ୟ ସର୍ବାଧିକ ଭାବରେ 112 ଟଙ୍କା 81 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 18 ପଇସା ଏବଂ ଡିଜେଲ ମୂଲ୍ୟ 97 ଟଙ୍କା 80 ପଇସା ରହିଛି। କିଛି ଦିନ ଅନ୍ତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ସ୍ୱଳ୍ପ ବୃଦ୍ଧି 2022 ବର୍ଷର ଘଟଣାର ପୁନରାବୃତ୍ତି ହେବା ଭଳି ଲାଗୁଛି। 2022ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଅନ୍ତର୍ଜାତୀୟ ସ୍ତରରେ ତୈଳ ସଙ୍କଟ ସୃଷ୍ଟି ହେବାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ 15 ଦିନ ମଧ୍ୟରେ 13 ଥର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିଥିଲେ।